ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡର ମଉଡ଼ମଣି। ତାଙ୍କର ପ୍ରତ୍ୟେକ ଲୀଳାରେ ଲୁଚି ରହିଛି ଏକ ଅଦ୍ଭୁତ ରହସ୍ୟ, ଯାହାକୁ ବୁଝିବା ସାଧାରଣ ମନୁଷ୍ୟ ପାଇଁ ତ ଦୂରର କଥା, ଦେବତାମାନଙ୍କ ପାଇଁ ମଧ୍ୟ ସହଜ ନୁହେଁ। କେବେ ସେ ରାଜାମାନଙ୍କ ଭୟକୁ ଦୂର କରି ନୟାଗଡ଼ର ପବିତ୍ର ଭୂମିରେ ନିଜ ଇଚ୍ଛାର ପରିଚୟ ଦିଅନ୍ତି ତ ପୁଣି କେବେ ମାନବ ଜୀବନର ଜନ୍ମ ମୃତ୍ୟୁର ଶାଶ୍ୱତ ସତ୍ୟକୁ ନିଜ ଲୀଳାରେ ଧାରଣ କରି ନବକଳେବରର ମହାରହସ୍ୟ ସୃଷ୍ଟି କରନ୍ତି। କାହିଁକି ନୟାଗଡ଼ ଜଗନ୍ନାଥ ମନ୍ଦିରର ମୁଖଶାଳା ନିର୍ମାଣକୁ ନେଇ ରହିଥିଲା ମୃତ୍ୟୁର ଭୟ? କିପରି ଜଗତସିଂହପୁର ଖରିପଡ଼ିଆ ଗ୍ରାମ ହୋଇଥିଲା ମହାପ୍ରଭୁଙ୍କ ଦିବ୍ୟ ଦାରୁର ସାକ୍ଷୀ ଏବଂ କ'ଣ ସେହି ଅଲୌକିକ ଶକ୍ତି ଯାହା ଆଜି ମଧ୍ୟ ଭକ୍ତମାନଙ୍କୁ ଚକିତ କରି ରଖିଛି? ଆସନ୍ତୁ ଖୋଜିବା ମହାପ୍ରଭୁଙ୍କ ଲୀଳାର ସେହି ଅଜଣା ଅଧ୍ୟାୟ। ମହାପ୍ରଭୁଙ୍କ ଲୀଳା ଅତୁଳନୀୟ, ଅଗମ୍ୟ ଓ ଅପାର। ଶ୍ରୀକ୍ଷେତ୍ରରୁ ଦୂରରେ ତାଙ୍କର ଏକ ଅଦ୍ଭୁତ ଲୀଳାଭୂମି ହେଉଛି ନୟାଗଡ଼ର ଶ୍ରୀଜଗନ୍ନାଥ ମନ୍ଦିର। ଇତିହାସର ପୃଷ୍ଠା ଓ ଲୋକକଥା ଏ ମନ୍ଦିରକୁ ନେଇ ଅନେକ ରହସ୍ୟମୟ କାହାଣୀର ସାକ୍ଷୀ। କୁହାଯାଏ, ମନ୍ଦିରର ପ୍ରାରମ୍ଭିକ ନିର୍ମାଣ ସମୟରେ ଏଠାରେ ମୁଖଶାଳା ବା ଜଗମୋହନ ନଥିଲା। ଏହା ପଛରେ ଥିଲା ଏକ ଅଲୌକିକ ବିଶ୍ୱାସ। ଯେଉଁ ରାଜା ମୁଖଶାଳା ନିର୍ମାଣ କରିବେ, ତାଙ୍କର ଆୟୁଷ ହାନି ହେବ। ଏହି ଭୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ କୌଣସି ରାଜା ମୁଖଶାଳା ନିର୍ମାଣ କରିବାକୁ ସାହସ କରିନଥିଲେ। କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା ଆଗରେ ମନୁଷ୍ୟର ଭୟ କେତେଦିନ ତିଷ୍ଠିପାରେ?
ନୟାଗଡ଼ ଉତ୍କଳ ପ୍ରଦେଶର ଇଏ ଆଉ ଏକ ପବିତ୍ର ମାଟି। ବଣ ପାହାଡ଼ ଘେରା ଏହି ଜିଲ୍ଲାରେ ଆଉ ଏକ ଆକର୍ଷଣ ନୟାଗଡ଼ ସହରର ଅନତି ଦୂରରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଭବ୍ୟ ମନ୍ଦିର। କାହିଁ କେଉଁ କାଳରୁ ସଗର୍ବେ ଠିଆ ହୋଇଛି ଏହି ଭବ୍ୟ ମନ୍ଦିରଟି। ଦେଖିଲେ ଲାଗେ ଯେମିତି ଏହାକୁ କୌଣସି ମଣିଷ ତିଆରି କରିନାହାନ୍ତି। ଏହି ଭବ୍ୟ ମନ୍ଦିରଟି ପ୍ରକୃତିର ଏକ ସୃଷ୍ଟି। ଇତିହାସ କହେ, ପୁରୀ ରାଜାଙ୍କର ସବୁ ସମୟରେ ଓଡ଼ିଶାର ଗଡ଼ଜାତ ରାଜାମାନଙ୍କ ସହିତ ଉତ୍ତମ ସମ୍ପର୍କ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ପୁରୀ ରାଜାଙ୍କର ସମ୍ପର୍କକୁ ଦେଖି ଅନୁପ୍ରାଣିତ ହୁଅନ୍ତି ଗଡ଼ଜାତ ଅଞ୍ଚଳର ରାଜାମାନେ। ଗଢ଼ନ୍ତି ମନ୍ଦିର, ପୂଜନ୍ତି ମହାପ୍ରଭୁଙ୍କୁ। ନୟାଗଡ଼ ଜଗନ୍ନାଥ ମନ୍ଦିରର କଥା ବି ସେହି ସୂତ୍ରରେ ସମ କାହାଣୀକୁ ବହନ କରିଛି। ନୟାଗଡ଼ର ନବମ ରାଜା ବାଘା ସିଂଙ୍କ ରାଜତ୍ୱ ସମୟର କଥା ଇଏ। ରାଜା ଥିଲେ ମହାପ୍ରଭୁଙ୍କ ପରମ ସେବକ। ସେ ସମୟରେ ଜଙ୍ଗଲରେ ଭର୍ତ୍ତି ପାହାଡ଼ର ପାଦଦେଶରେ ଏକ ଚଟାଣ ଉପରେ ମହାପ୍ରଭୁଙ୍କୁ ସ୍ଥାପନା କରି ପୂଜା କରନ୍ତି ରାଜା ବାଘା ସିଂ। ପରେ ମହାପ୍ରଭୁଙ୍କ ମଥା ଉପରେ ଚାଳର ମଥାନ ତିଆରି ହୁଏ। ସେହି ଚାଳ ଘରେ ଅନେକ ଦିନ ଯାଏଁ ପୂଜା ପାଆନ୍ତି ମହାପ୍ରଭୁ। ମୃତ୍ୟୁଞ୍ଜୟ ସିଂ ମାନ୍ଧାତାଙ୍କ ଅମଳର କଥା ଇଏ। ମୃତ୍ୟୁଞ୍ଜୟ ସିଂ ମାନ୍ଧାତା ନୟାଗଡ଼ର ଊନବିଂଶତମ ରାଜା। ରାଜା ଇଚ୍ଛା କରନ୍ତି ମହାପ୍ରଭୁଙ୍କ ପାଇଁ ଏକ ଭବ୍ୟ ମନ୍ଦିର ନିର୍ମାଣ କରିବେ। ତାହା ହିଁ ହୁଏ। ମନ୍ଦିର ତିଆରି ଆରମ୍ଭ ହୁଏ। ହେଲେ ମନ୍ଦିରର ଚୁଳି ମରାଯାଏ ନୟାଗଡ଼ର ବିଂଶତମ ରାଜା ବିନାୟକ ସିଂ ମାନ୍ଧାତାଙ୍କ ଅମଳରେ। ଆହୁରି ବି ଜନଶ୍ରୁତି କହେ, ଅନେକ ଦିନ ଯାଏଁ ବିଭିନ୍ନ କାରଣକୁ ନେଇ ଏହି ମନ୍ଦିରର ମୁଖଶାଳା ନଥିଲା। ପରେ ମନ୍ଦିରର ମୁଖଶାଳା ନିର୍ମାଣ କଲେ ରାଜା କୃଷ୍ଣଚନ୍ଦ୍ର ସିଂ ମାନ୍ଧାତା।
ପ୍ରଥମେ ଯେତେବେଳେ ମନ୍ଦିର ନ ହୋଇଥିଲା, ସେତେବେଳେ ଜଗନ୍ନାଥ ନୟାଗଡ଼ରେ ପୂଜିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବରଦ ନ ହେବାରୁ ତାଙ୍କୁ ସିନ୍ଦୁରିଆ ସ୍ଥାନାନ୍ତରିତ କରାଯାଇଥିଲା। ସେ ସିନ୍ଦୁରିଆରେ ପୂଜା ପାଉଥିଲେ। ପୁଣି ଯେତେବେଳେ ମନ୍ଦିର ନିର୍ମାଣ ହେଲା ଏବଂ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହେଲା ବିନାୟକ ସିଂଙ୍କ ସମୟରେ, ସେତିକିବେଳେ ପୁଣି ଏଇ ମନ୍ଦିରରେ ପୂଜା ପାଇଲେ ଜଗନ୍ନାଥ। ସେତେବେଳକୁ ମୁଖଶାଳା ଆଉ ଜଗମୋହନ ତିଆରି ହୋଇନଥିଲା। ସେତେବେଳେ ଗୋଟେ ଲୋକବିଶ୍ୱାସ ଥିଲା ଯେ ନୟାଗଡ଼ ଜଗନ୍ନାଥ ମନ୍ଦିରର ମୁଖଶାଳା ଆଉ ଜଗମୋହନ ଯିଏ ତିଆରି କରିବ ତା'ର ଆୟୁଷ ହାନି ହେବ। ସେଥିପାଇଁ ଭୟରେ କୌଣସି ରାଜା ନୟାଗଡ଼ର ମୁଖଶାଳା ନିର୍ମାଣ କରିନଥିଲେ କି ଜଗମୋହନ ନିର୍ମାଣ କରିନଥିଲେ। ଆମର ନୟାଗଡ଼ର ଶେଷ ରାଜା ଯାହାକୁ କୁହାଯାଏ କୃଷ୍ଣଚନ୍ଦ୍ର ସିଂ ମାନ୍ଧାତା, ତାଙ୍କ ସମୟରେ ସେ ଦୃଢ଼ ପଦକ୍ଷେପ ନେଲେ ଏବଂ ଏ ଜନଶ୍ରୁତି ବିରୁଦ୍ଧରେ ନିଜର ଗୋଟେ ମତ ଉତ୍ଥାପନ କଲେ ଏବଂ ତାଙ୍କରି ସମୟରେ ନୟାଗଡ଼ ଜଗନ୍ନାଥ ମନ୍ଦିରର ମୁଖଶାଳା ନିର୍ମାଣ କରାଯାଇଥିଲା, ଜଗମୋହନ ମଧ୍ୟ ନିର୍ମାଣ କରାଯାଇଥିଲା। ପରିପୂର୍ଣ୍ଣ ରୂପରେ ଆମେ ଯେଉଁ ମନ୍ଦିରକୁ ଆମେ ଦେଖୁଛେ ତାହା ସମ୍ପୂର୍ଣ୍ଣ କରିଥିଲେ କୃଷ୍ଣଚନ୍ଦ୍ର ସିଂ ମାନ୍ଧାତା।
ନିର୍ମଳ ଆକାଶ ତଳେ ଏହି ଭବ୍ୟ ମନ୍ଦିର। ମନ୍ଦିର ବେଢ଼ାରେ ସାଥୀ ହୋଇ ଛିଡ଼ା ହୋଇଛନ୍ତି କିଛି ନାରିକେଳ ବୃକ୍ଷ। ସତେ ଯେମିତି କହୁଛନ୍ତି, ଆମେ ଧନ୍ୟ, ଆମ ଗଛର ଶ୍ରୀଫଳ ମହାପ୍ରଭୁଙ୍କୁ ଭୋଗ ଲାଗି ହୁଏ। ଆମେ ଧନ୍ୟ, ମହାପ୍ରଭୁଙ୍କ ନେତକୁ ଆମେ ନିତି ଦେଖୁଛୁ। ଆମେ ଧନ୍ୟ, ମହାପ୍ରଭୁଙ୍କ ପାଇଁ ବାଜୁଥିବା ଘଣ୍ଟ ଘଣ୍ଟା ତୁରୀର ଶବ୍ଦ ନିତି ଆମ କାନରେ ପଡ଼ୁଛି। ଆମ ମହାପ୍ରଭୁ ସେମିତି ଏକ ଠାକୁର, ଯାହାଙ୍କ ପାଇଁ ଏ ସଂସାରରେ ସମସ୍ତ ଚଳ, ସମସ୍ତ ଅଚଳ, ସମସ୍ତ ଜୀବ, ସମସ୍ତ ଅଜୀବ। ଏଠି ଭକ୍ତଟିଏ ଲମ୍ବ ହୋଇ ଅଧିଆ ପଡ଼େ, କହେ, ମୋର ସବୁ କର୍ମକୁ, ମୋର ସବୁ ଧର୍ମକୁ ତତେ ସମର୍ପି ଦେଲି, ତେଣିକି ତୋ ଇଚ୍ଛା।
ମୁଁ ଜଣେ ସାଧାରଣ ସାମ୍ବାଦିକ ଥିଲି। ମୁଁ ଏ ପୂଜା ପାଠ ବିଶ୍ୱାସ କରୁନଥିଲି। ମୁଁ ବିକମ୍ ପାଠ ପଢ଼ିଥିଲି। ସେଇ ଜଗନ୍ନାଥ ମୋତେ ତା ପାଖକୁ ନେଇଗଲା, ତାର ପୂଜା ପଣ୍ଡା କରିଦେଲା ତ କେମିତି? ସେଇଟା ହିଁ ଅନୁଭୂତି, ଦିବ୍ୟ ଅନୁଭୂତି। ଆଉ ପ୍ରଭୁଙ୍କୁ ମାନେ କିଛି ମାଗିବା ଦରକାର ନାହିଁ। ଯେଉଁ ଅନୁଭୂତିଟା ମୁଁ କହୁଛି, ପ୍ରଭୁଙ୍କୁ ମାଗିଲେ ଦିଅନ୍ତିନି, କିଛି ନ ମାଗିବା ପୂର୍ବରୁ ସେଇ ଦେଇ ଦିଅନ୍ତିନି, ସେଇଟା ହିଁ ଅନୁଭୂତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ସିଏ ପୂର୍ଣ୍ଣ ବ୍ରହ୍ମ, ସିଏ ପୁଣି ଆମ ସଂସ୍କୃତିର ମୂଳାଧାର। ସିଏ ବିଶ୍ୱ ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥ। ଭକ୍ତ କହେ, ପୁରୁଷୋତ୍ତମ କ୍ଷେତ୍ରରେ ପାଦ ଥାପି ଦାରୁବ୍ରହ୍ମଙ୍କୁ ଦର୍ଶନ କଲେ ମୋକ୍ଷ ଲାଭ ହୋଇଥାଏ। ପୁଣି ସେହିଠାରେ ପ୍ରାଣତ୍ୟାଗ କଲେ ଜୀବ ବୈକୁଣ୍ଠ ପ୍ରାପ୍ତ ହୁଏ। ଏକଥା ସତ, କିନ୍ତୁ ଏକଥା ବି ସତ, ଆମ ନୟାଗଡ଼ ମାଟିର ଏହି ଭବ୍ୟ ମନ୍ଦିର ଭିତରେ ସ୍ଥାପନା ହୋଇଥିବା ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଭକ୍ତଟିଏ ମୋକ୍ଷ ପ୍ରାପ୍ତି ହୁଏ। ପୁରୀ ଶ୍ରୀମନ୍ଦିର ସହିତ ଏହି ଭବ୍ୟ ମନ୍ଦିରର ଅନେକ ସାମଞ୍ଜସ୍ୟ। ମନ୍ଦିରର ରୀତିନୀତି ଶ୍ରୀମନ୍ଦିରର ରୀତିନୀତି ପରି।
ଯେମିତି ଆମର ପୁରୀରେ ମନେ କରନ୍ତୁ ମୁତୁରି କାଠି ଦାନ୍ତ କାଠିରେ ମହାପ୍ରଭୁ ଘଷନ୍ତି, ଅନ୍ୟ କେଉଁଥିରେ ଘଷିବେନି। ସେମିତି ଆମର ମଧ୍ୟ ସେମିତି ଅବକାଶ ହେବ, ସ୍ନାନ ହେବ, ଆଉ ସ୍ନାନ ସରିଲା ପରେ ତାପରେ ଆମର ଏଠି ବଲ୍ଲଭ ହେବ।
ଜଗନ୍ନାଥ ମନ୍ଦିରରେ ଆମର ପୁରୀରେ ଯେମିତି ଚାଲେ, ପ୍ରାୟ ଆମ ନୟାଗଡ଼ ସେଇଠି ଚାଲେ। ଏ ମନ୍ଦିର ଦେଖନ୍ତୁ ଉଚ୍ଚତା କେତେ ଅଧିକ ଅଛି। ଏ ଯେଉଁ ଚାରିପଟେ ବେଢ଼ା ହେଇଛି, ତା ଭିତରେ ଲକ୍ଷ୍ମୀ ମନ୍ଦିର ଅଛନ୍ତି, ଏପଟେ କାଶୀ ବିଶ୍ୱନାଥ ଶିବ ମନ୍ଦିର ହେଇଛି।
ଭୋର 5ଟା ମଙ୍ଗଳ ଆଳତୀ। ଏ ମଙ୍ଗଳ ଆଳତୀ ସରିବା ପରେ ଅବକାଶ ହୁଏ। ଅବକାଶ ସରିବା ପରେ ମହାପ୍ରଭୁ ବସ୍ତ୍ର ପିନ୍ଧନ୍ତି। 7:30 କିମ୍ବା 8 ଗୋପାଳ ବଲ୍ଲଭ ହୁଏ। ତାପରେ ଆମର 10:30 ଖେଚେଡ଼ି ଧୂପ ହୁଏ। ଖେଚେଡ଼ି ଧୂପ ଯେ ଖେଚେଡ଼ି, ଡାଲି, ବେସର, ମହୁର, ଖଟା 6 ଥାଳି ହୁଏ।
ଅଞ୍ଚଳବାସୀ ଜନ୍ମଠାରୁ ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଶରଣରେ, ମହାପ୍ରଭୁଙ୍କ ଚିନ୍ତନରେ, ସବୁ କ୍ଷେତ୍ରରେ, ସବୁ ସମୟରେ ନୟାଗଡ଼ ଅଞ୍ଚଳବାସୀ କାଳିଆଙ୍କ ନାମକୁ ସ୍ମରଣ କରି ତାଙ୍କ ଗନ୍ତବ୍ୟ ପଥରେ ଆଗେଇ ଚାଲିଛନ୍ତି। ମନ ପବିତ୍ର ଥାଉ କି ଅପବିତ୍ର, ତାଙ୍କ ପାଦୁକାକୁ ମୁଖେ ଦେଇଦେଲେ ଶରୀରର ସକଳ କଷ୍ଟ ଦୂର ହୋଇଯାଏ। ଦିନଟା ଶୁଭରେ ଶୁଭରେ କଟିଯାଏ। ଭକ୍ତ କହେ, ଆମ ମହାପ୍ରଭୁ ଏ ନୟାଗଡ଼ ଅଞ୍ଚଳବାସୀଙ୍କ ଜୀବନ ଜୀବିକା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମର ପ୍ରତି କର୍ମରେ ସିଏ, ଭକ୍ତିରେ ସିଏ, ସିଏ ପୁଣି ସମର୍ପଣରେ। ନୟାଗଡ଼ର ଏହି ଜଗନ୍ନାଥ ମନ୍ଦିର ବେଢ଼ାରେ ଥରେ ପାଦ ରଖିଦେଲେ ଶ୍ରଦ୍ଧାଳୁଙ୍କ ମନ ଭିତରେ ଏକ ଆଧ୍ୟାତ୍ମିକ ଭାବ ସୃଷ୍ଟି ହୁଏ। ଭକ୍ତ କହେ, ଏ ଭାବରେ ପବିତ୍ରତା ଅଛି, ଏ ଭାବରେ ବିନମ୍ରତା ଅଛି, ଏ ଭାବରେ ଅଛି ବ୍ରହ୍ମସ୍ୱରୂପଙ୍କୁ ଦେଖିବାର ତୃତୀୟ ନୟନ। ଆହୁରି ବି ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଶ୍ରୀକ୍ଷେତ୍ର କି ନୟାଗଡ଼ର ଏ ମାଟିରେ ନାହାନ୍ତି, ସିଏ ସର୍ବତ୍ର ବିରାଜିତ। ସବୁ ସମୟରେ ସିଏ ସମସ୍ତ ଆତ୍ମାରେ, ସିଏ କଳା ଠାକୁର, ଆମ ମହାବାହୁ।
ଜନ୍ମ, ଅସୁସ୍ଥତା, ବିଶ୍ରାମ, ଯାତ୍ରା ଏବଂ ଶେଷରେ ନୂତନ ଶରୀରର ଧାରଣ, ମାନବ ଜୀବନର ଏ ସମସ୍ତ ଅନୁଭୂତିକୁ ନିଜ ଲୀଳାରେ ସାମିଲ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେଥିପାଇଁ ତାଙ୍କୁ କୁହାଯାଏ ଭକ୍ତ ବତ୍ସଳ, ମାନବୀୟ ଲୀଳାକାରୀ ଠାକୁର। ଏ ମାନବୀୟ ଲୀଳାର ସବୁଠାରୁ ବିରଳ ଓ ମହାନ ଉଦାହରଣ ହେଉଛି ନବକଳେବର, ଯେଉଁଠାରେ ମହାପ୍ରଭୁ ପୁରୁଣା ଦେହ ତ୍ୟାଗ କରି ନୂତନ ଦେହ ଧାରଣ କରନ୍ତି। ଏହା କେବଳ ଏକ ଧାର୍ମିକ ଆଚାର ନୁହେଁ, ବରଂ ଜୀବନ, ମୃତ୍ୟୁ ଓ ପୁନର୍ଜନ୍ମର ଏକ ଦିବ୍ୟ ଦର୍ଶନ। ସେ ନବକଳେବରକୁ ନେଇ ଏକଦା ଉତ୍ସବ ମୁଖର ହୋଇଉଠିଥିଲା ଜଗତସିଂହପୁର ଜିଲ୍ଲାର ଖରିପଡ଼ିଆ ଗ୍ରାମ। କାରଣ ମହାପ୍ରଭୁଙ୍କ ଦିବ୍ୟଦାରୁ ଚିହ୍ନଟ ହୋଇଥିଲା ଏ ପବିତ୍ର ଭୂମିରେ। ଶହ ଶହ ବର୍ଷର ପରମ୍ପରା, ବୈଦିକ ମନ୍ତ୍ରୋଚ୍ଚାରଣ, ଯଜ୍ଞ, ପୂଜାର୍ଚ୍ଚନା ଓ ଭକ୍ତମାନଙ୍କ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ଦାରୁ ବୃକ୍ଷର ଛେଦନ ସମ୍ପନ୍ନ ହୋଇଥିଲା।
ଆମ କାଳିଆ ଠାକୁର, ତାଙ୍କୁ ପାଇବା ପାଇଁ ତନ୍ତ୍ର ଲୋଡ଼ା ହୁଏନି, ମନ୍ତ୍ର ଲୋଡ଼ା ହୁଏନି କି ଲୋଡ଼ା ନାହିଁ ପୂଜା ବିଧି। ଯେଉଁଠି ଭକ୍ତି ଅଛି ସେଇଠି ସିଏ ଅଛନ୍ତି। ଚଣ୍ଡାଳ ହେଉ କି ବ୍ରାହ୍ମଣ, ସମସ୍ତଙ୍କୁ ସେ ନିଜର କରିନିଅନ୍ତି। ସେ ଦାରୁବ୍ରହ୍ମ ସତ, ହେଲେ ମଣିଷ ପରି ତାଙ୍କର ଲୀଳା। ଆହୁରି ବି ସେ ଏକ ବିରାଟ ଆନନ୍ଦର ପ୍ରତୀକ। ବିରାଟ ତାଙ୍କର ଦେଉଳ, ବିରାଟ ତାଙ୍କର ଅଗଣା, ବିରାଟ ତାଙ୍କର ଦାଣ୍ଡ, ବିରାଟ ତାଙ୍କର ଯାତରା, ପୁଣି ବିରାଟ ତାଙ୍କ ସିଂହାସନ। ଏହି ବିରାଟର ସମ୍ଭାର ବହନ କରି ସେ ଜଗତର ନାଥ, ଯାହାଙ୍କ ପାଇଁ ଆମ ମଥା ନଇଁଯାଏ, ହାତ ସ୍ୱତ ଯୋଡ଼ି ହେଇଯାଏ, ଆଉ ହୃଦୟରୁ ବାହାରି ଆସେ ପ୍ରଭୁ।
ଜଗନ୍ନାଥ ଲୀଳା ବହୁତ ଅପାର, ତାଙ୍କୁ କେହି କଳନା କରିପାରିବେ ନାହାନ୍ତି। ସେ ରଥରେ ଚଢ଼ିବେ, ମାଉସୀ ଘରକୁ ଯିବେ, ରଥରେ ଚଢ଼ିବେ, ମାଉସୀ ଘରକୁ ଯିବେ, ରଥରେ ଚଢ଼ିବେ, ଗୁଣ୍ଡିଚା ମନ୍ଦିରକୁ ଯିବେ, ଗୁଣ୍ଡିଚା ମନ୍ଦିରରୁ ବାହାରିବେ ରଥରେ ସବୁ ମାନେ ଯେଉଁ ତାଙ୍କର ବଡ଼ଦାଣ୍ଡରେ ଲୀଳା ଖେଳା କରନ୍ତି। କାହିଁକି ସେ ପାପୀମାନେ ଦେଖା ଦିଅନ୍ତି। ସେ କ'ଣ କହିଛି? ଅଞ୍ଚଳ ଚଞ୍ଚଳ ପତାକା ଡାକେ ପାପୀଙ୍କୁ ଅବା, ଆସ ଏ ନୀଳ ନଗରକୁ ସର୍ବେ ଭଲ କରିବା। ଏ ପତାକା ସାର୍ ଉଡ଼ୁନାହିଁ, ଏ ପତାକା ଯେଉଁ ବାଟେ ଉଡ଼ୁ ଡାକୁଛି, ପାପୀଙ୍କୁ ଡାକୁଛି, ପାପୀମାନେ ଆସନ୍ତୁ ତରିଯିବା, ଏ ପାଖରେ ପୁଣ୍ୟ ହେଇଯିବା।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ବିଶ୍ୱଦେବତା, ସେ ଅଖିଳ ବ୍ରହ୍ମାଣ୍ଡପତି, ସେ ପୁଣି ଅବତାରୀ। ନରସିଂହ ଅବତାର ପରେ ପ୍ରଭୁଙ୍କର ବାମନ ଅବତାର ହେଉଛି ସୃଷ୍ଟିରେ ମାନବ ଅବତାର। ଆମ ମହାପ୍ରଭୁ ଦାରୁବ୍ରହ୍ମ ସତ, ହେଲେ ତାଙ୍କର ପ୍ରତିଟି ଧାରା ଉପଧାରାରେ ଥାଏ ଏକ ମାନବର ଅବିକଳ ଜୀବନଶୈଳୀ। ସିଏ ସ୍ୱରୂପ, ସିଏ ପୁଣି ସ୍ୱରୂପ ଭିତରେ ଅରୂପ। ତାଙ୍କ ଲୀଳା କେତେବେଳେ ଲୌକିକ, ପୁଣି କେତେବେଳେ ଅଲୌକିକ। ଏସବୁ ଭିତରେ ଆମ ମହାପ୍ରଭୁ ଭୋଜନ କରନ୍ତି, ଶୟନ କରନ୍ତି, ଗୀତ ଶୁଣନ୍ତି, ନାଚ ଦେଖନ୍ତି, ସ୍ନାନ କରନ୍ତି, ବିଶ୍ରାମ ନିଅନ୍ତି, ରୋଗରେ ପଡ଼ନ୍ତି, ଔଷଧ ସେବନ କରନ୍ତି, ଇହଲୀଳା ତ୍ୟାଗ କରନ୍ତି, ପୁଣି ଜନ୍ମ ନିଅନ୍ତି, ଆଉ ତାରି ଭିତରେ କହିଦିଅନ୍ତି ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ମାଟିର ନାଁ ଜଗତସିଂହପୁର, ଗାଁର ନାଁ ଖରିପଡ଼ିଆ। ସେଦିନ ଖରିପଡ଼ିଆ ନାମକ ଏହି ଛୋଟିଆ ଗାଁରେ ଅଗଣିତ ଜନତାଙ୍କ ଆଖି ଲୁହ ସବୁ ମୁହଁ ତୁଟଉଥିଲା। ଓଠରୁ କେବଳ ଗୋଟିଏ କଥା ସ୍ୱତଃ ବାହାରି ଆସୁଥିଲା, ଜୟ ଜଗନ୍ନାଥ। ନବକଳେବରର ବିଧି ଅନୁସାରେ ଯେତେବେଳେ ଖରିପଡ଼ିଆର ସେଇ ନିମ୍ବ ବୃକ୍ଷ ମୂଳେ ବାଡ଼ଗ୍ରାହୀମାନେ ପହଞ୍ଚିଥିଲେ, ଗାଁର କତିପୟ ଲୋକେ କେବଳ ଯାହା ଜଳଜଳ ଆଖିରେ ଚାହିଁ ରହିଥିଲେ, କେହି କିଛି ବୁଝିପାରୁନଥିଲେ। ଆଉ ଯେତେବେଳେ ବୁଝିଲେ ଯେ ଆମ ଗାଁ ନିମ୍ବ ବୃକ୍ଷରେ ସାରା ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ହେବାକୁ ଯାଉଛି, ସେତେବେଳେ ଖରିପଡ଼ିଆ ଓ ତାର ଆଖପାଖ ଅଞ୍ଚଳର ଗଗନ ପବନରେ କେବଳ ଗୋଟିଏ ନାମ ମୁଖରିତ ହେବାକୁ ଲାଗିଲା, ଜୟ ଜଗନ୍ନାଥ। ସବୁଠି ଭରିଗଲା ଏକ ଆଧ୍ୟାତ୍ମିକ ପରିବେଶ। ଧୂପ ଦୀପ ସାଙ୍ଗକୁ ଅଗୁରୁ ଚନ୍ଦନ ବାସ୍ନାରେ ମହକିଗଲା ସାରା ଅଞ୍ଚଳ। କିଏ ଧନୀ, କିଏ ଗରିବ, କିଏ ଉଚ୍ଚ, କିଏ ନୀଚ, ସେଇ ପବିତ୍ର ଦାରୁ ପାଖରେ ସବୁକିଛି ହେଇଗଲା ତୁଚ୍ଛ। ସମସ୍ତଙ୍କର କେବଳ ଗୋଟିଏ ଲକ୍ଷ୍ୟ, ନିମ୍ବ ଗଛ ମୂଳେ ପହଞ୍ଚିବେ, ତାକୁ କୁଣ୍ଢେଇ ଧରିବେ, ତାକୁ ହଜାର ମୁଣ୍ଡିଆ ମାରିବେ।
85-86ରେ ଜଣେ ନାଗା ସାଧୁ ଆସିଲେ ନା ତାଙ୍କୁ ଆମେ ଜାଣିଥିଲୁ ନା ସେ ଏ ଜାଗାକୁ ଜାଣିଥିଲେ। ସେ ହଠାତ୍ ଆସି ପହଞ୍ଚିଲେ ଯେ ମୁଁ ଏଠି ଧ୍ୟାନ କରିବି, ଆମକୁ ଖାଲି ସାହାଯ୍ୟ ମାଗିଲେ ଆପଣ କିଛି ଘଷି ଦେବେ। ଘଷି ଚାରିକଡ଼େ ରହିଲା, ଚାରିକଡ଼େ ରହି ସେ ଗୋଟେ କମଳ ଘୋଡ଼େଇକି ଧ୍ୟାନ କଲେ। କ'ଣ ଧ୍ୟାନ କଲେ ତ ଆମେ ସେ କଥା କହିପାରିବୁନି। ତାପରେ କିଛି ଦିନ 42 ଦିନ, ସେ 42 ଦିନ ଆମ ଧୈର୍ଯ୍ୟ, ଆମର ବି ଧୈର୍ଯ୍ୟ ରହିଲାନି ଯେ 42 ଦିନ ସେ କେମିତି ସେ ଘଷି ନିଆଁ ଭିତରେ କମଳ ଘୋଡ଼ି ହେଇକିରି ଧ୍ୟାନ କଲେ, ସେଇଟା ଆମେ ଜାଣିପାରିଲୁନି। ସେ ଖାଲି ଗୋଟିଏ କଥା କହିଗଲେ ଯେ इसका ये एक दिन आएगा, ये जरूर एक महान ମନ୍ଦିର ବନେଗା। ଏ ଜିନିଷଟା ଆମକୁ କହିଯାଇଥିଲେ, କିନ୍ତୁ ଆମ ଭିତରେ ଧାରଣା ନଥିଲା ଯେ ଗଛଟା ଆଜି ଏତେ ବଡ଼ ହେଇପାରିବ ଭାରତବର୍ଷରେ କାହିଁକି ସାରା ବିଶ୍ୱରେ। ଆପଣଙ୍କର ଏଠି ଯେତେବେଳେ ଦାରୁଗଲା, ଇଟାଲୀରୁ ଲୋକ ଆସିଛନ୍ତି, ରୁଷରୁ ଲୋକ ଆସିଛନ୍ତି, ଦେଖିଛନ୍ତି, ମାନେ କ'ଣ, ମାନେ what is the reason behind it କେହି ଜାଣିପାରୁନାହାନ୍ତି।
ଗୋଟେ ବାବା ଆସିକି ପହଞ୍ଚିଲେ, ସେ 45 ଦିନ ତପସ୍ୟା କଲେ ଚାରିକଡ଼ ଯାକ ଘଷି ଜାଳିକିରି। ଏମାନେ କିଛି ଚିହ୍ନ ଭିନ୍ନ କେହି ଦେଖିନଥିଲେ, କିନ୍ତୁ ହାତୀ ଶୁଣ୍ଢଟା ଆମେ ଦେଖିଥିଲୁ। ତାପରେ ସେ ଯେଉଁ ବାବା ତପସ୍ୟା କରିଥିଲେ, ସେଇ ବାବା ଆମକୁ ଦେଖେଇଲେ ସବୁ ଗଛର ଶଙ୍ଖ ଚକ୍ର ପଦା ଗଦା ପଦ୍ମ ସବୁ ଦେଖେଇଲେ।
ଯୋଉଠି ନିମ୍ବ ଗଛ ସେଇଠି ଦୀପଟିଏ, ସେଇଠି ଧୂପଟିଏ, ସେଇଠି ସାଲୁକନାଟିଏ, ସେଇଠି ପୁଣି ସଜ ଫୁଲଟିଏ, ଆଉ ସେଇଠି ହିଁ ଭକ୍ତିର ଭାବଟିଏ। ଏକଥା ଆମ ସଂସ୍କୃତି କହେ, ଆମ ପରମ୍ପରାରେ ଥାଏ। ହେଲେ ସବୁ ପୂଜା ପାଇଁ ଆସୁଥିବା ନିମ୍ବ ବୃକ୍ଷ ଦାରୁର ଭାଗ୍ୟ ନିଏନି। ଆଉ ଯୋଉ ଗାଁର ଦାରୁକୁ ଏମିତି ଭାଗ୍ୟ ମିଳେ, ସେ ଗାଁ ପବିତ୍ର ହେଇଯାଏ, ସେ ମାଟି ଧନ୍ୟ ହୋଇଯାଏ। ଠିକ୍ ଯେମିତି ଧନ୍ୟ ହୋଇଯାଇଛି ଖରିପଡ଼ିଆ ନାମକ ଏଇ ଗାଁ। ଏଇ ଗାଁର ପ୍ରତିଟି ଆତ୍ମାରେ ଆଜି ସମର୍ପଣର ଭାବ, ଯୋଉ ଭାବର ଡୋରିରେ ଆଜି ଖରିପଡ଼ିଆ ସହ ବନ୍ଧା ହୋଇ ରହିଛି ଶ୍ରୀକ୍ଷେତ୍ର। ଏଇଠି ହାତ ଟେକିଦେଲେ ଭକ୍ତଟିଏ ଶ୍ରୀକ୍ଷେତ୍ରରେ ବସିଥିବା ତା ମହାପ୍ରଭୁଙ୍କୁ ଦେଖିପାରୁଛି।
ଯେତେବେଳେ ଆମେ ପୁରୀ ଯାଉ ଯେ ଆମେ ଭାବୁ ଆମର ଜଣେ କେହି ମହାପ୍ରଭୁ ବନ୍ଧୁ ଅଛନ୍ତି, ଯେ ଆମକୁ ଆଉ ଭୟଭୀତ କିଛି ନାହିଁ। ସେଗୋଟା ହେଉଛି ଆମ ପାଇଁ ବହୁତ ଆନନ୍ଦର କଥା।
ଏଇଠି ଝାଡ଼ୁ କରିଦେଲେ ମାଟିଏ ଅନୁଭବୁଛି ସତେ ଯେମିତି ସିଏ ଶ୍ରୀମନ୍ଦିର ଝାଡ଼ୁ କରୁଛି। ଏଇଠି ମୁଣ୍ଡିଆଟିଏ ମାରିଦେଲେ ଲାଗୁଛି ଯେମିତି ଚକା ଆଖି ରତ୍ନ ସିଂହାସନରେ ବସି ତାକୁ ଗ୍ରହଣ କରିନେଉଛି। ଧନ୍ୟ ଏ ଖରିପଡ଼ିଆ, ଧନ୍ୟ ଏ ମାଟି। ସମୟର ପ୍ରବାହରେ ଏଠି ଏକ ସୁଉଚ୍ଚ ମନ୍ଦିର ସ୍ଥାପନା ହେବାକୁ ଯାଉଛି। ଇଏ ହିଁ ତ ଏ ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କର ସମର୍ପଣର ଆଉ ଏକ ଉଦାହରଣ। ଦାରୁ ସିନା ଚାଲିଗଲେ, ହେଲେ କ୍ଷେତ୍ର ତ ଅଛି। ଯେଉଁ କ୍ଷେତ୍ରରେ ଦିନେ ମହାପ୍ରଭୁଙ୍କର ବିଗ୍ରହ ହୋଇଥିଲା, ସେଇଠାରେ ନିମ୍ବବୃକ୍ଷର ଅଙ୍କୁରୋଦ୍ଗମ ହୋଇଛି। ବେଦରେ ଓଙ୍କାର ସିଏ, ବିଶ୍ୱପ୍ରେମର ଝଙ୍କାର ସିଏ, ସିଏ ପରମ ବ୍ରହ୍ମ ପୁରୁଷୋତ୍ତମ, ସିଏ ବିଶ୍ୱର ଦେବତା, ସିଏ ପୁଣି ବିଶ୍ୱାସର ଦେବତା। ତାଙ୍କୁ ନେଇ ଅନେକ କାହାଣୀ, ଅନେକ କିମ୍ବଦନ୍ତୀ, ଅନେକ ଆଖି ଦେଖା କଥା, ପୁଣି ଅନେକ ଅନୁଭବର ଗାଥା।
ଆଗରୁ ତ ଜାଣିନଥିଲୁ, ଆଉ ଯେମିତି ଜାଣିଲୁ ଆମେ ଦାରୁ ଯିବେ ବୋଲିକିରି, ଆଉ ଆମ ମୁଣ୍ଡ ତ ଖରାପ ହେଇଗଲା। ମାନେ କେମିତି ନାଗିଲା ଆମକୁ ଗୋଟେ ଏଇଠି ଆମର ଯେମିତି ଖାଁ ଖାଁ ନାଗିକିରି ଆଉ ଖାଲି କାନ୍ଦ ମାଇଲା ଆମକୁ, ଆଉ ଖିଆ ପିଆ ବି ଆମର ହେଲାନି, ଖାଲି କାନ୍ଦିଲୁ ଆମେ। ଆଉ କିଛି ନାହିଁ, ଖାଲି ହାହାକାର ପଡ଼ିଗଲା। ଆଉ ସେଇଠୁ ତାପରେ ଦାରୁ ଯିବା ଯେମିତି ଆରମ୍ଭ ହେଲା, ଆମର ଖିଆ କ'ଣ ପିଆ କ'ଣ କିଛି ନାହିଁ। କେତେବେଳେ ଖାଇବୁ, କେତେବେଳେ ଗାଧେଇବୁ, କେତେବେଳେ କ'ଣ କରିବୁ, କିଛି ନାହିଁ। ଏମିତି ଚାରିକର ଯାକ ବୁଲିଲି, ବାର୍କେଟ୍ ଦିଆ ହେଇଥିଲା, ପୁଲିସ ମାନେ ଚାରିକର ଯାକ ଠିଆ ହେଇଛନ୍ତି। ଯେତେ ମୁଁ ଭାବିଲି ତା ଭିତରକୁ ଯିବି, ମୋତେ ଆଉ ଛାଡ଼ିଲେନି। ଆଉ ମୋତେ ଯେମିତି ନ ଛାଡ଼ିଲେ, ମୁଁ ଚାରିକର ଯାକ ବୁଲିଲି। ମୁଁ କହିଲି, ହେ ପ୍ରଭୁ, ମୁଁ ତମର ଏତେ କାମ କରୁଥିଲି, ତମ ଦାଣ୍ଡ ଓଳଉଥିଲି, କିନ୍ତୁ ତମ ପାଖକୁ ଏଇକା ଶେଷ ଟାଇମ୍ରେ ମୋତେ ଛାଡ଼ିଲ ନାହିଁ ଟିକେ ଯିବାକୁ। ଏମିତି କହିଲି, ଚାରିକର ଯାକ ବୁଲିଗଲି ଏମିତି କାନ୍ଦି କାନ୍ଦିକି, ଏମିତି କାନ୍ଦି କାନ୍ଦି ବୁଲିଗଲି। ଆଉ କେହି ଛାଡ଼ିଲେନି ତା ପାଖକୁ ଆସିବାକୁ। ଦାରୁ ପାଖକୁ ବାର୍କେଟ୍ ଦିଆ ହେଇଥିଲା। ଚାରିକର ବୁଲିକି ସେଇଠୁ ଏଇଆ କହିଲି, ମୁଁ କହିଲି, ପ୍ରଭୁ, ତମର ଏତେ ମୁଁ ଦାଣ୍ଡ ଓଳେଇ ତମର ଏତେ ସେବା କରୁଥିଲି, ତ ଇଏ ଏଇଖା ଶେଷ ଟାଇମ୍ରେ ମୋତେ ତମ କତିକି କେହି ଛାଡ଼ୁନାହାନ୍ତି। ସେଇଠୁ ଗୋଟେ ପୁଲିସ, ତାଙ୍କର ଆଜ୍ଞା ହେଲା କି କ'ଣ ହେଲା ସେ ପ୍ରଭୁ ଜାଣନ୍ତି। ସେଇଠୁ ଗୋଟେ ପୁଲିସ ମୋତେ କହିଲା, ମା, ତମେ କାହିଁ ଏମିତି ହେଉଛ? ମୁଁ କହିଲି, ମୁଁ ଟିକେ ପ୍ରଭୁଙ୍କ କତିକି ଯିବି। ସେଇଠୁ କହିଲେ, ମା, ଯା ଏଇ ବାଟେ ବାଟେ ଗଲି, ତାଙ୍କ କତିରେ କୁଣ୍ଢେଇକିରି କାନ୍ଦି କାନ୍ଦିକିରି ଆସିଲି।
ଆମେ ବଜାର ପର୍ଯ୍ୟନ୍ତ ଯାଇଥିଲୁ ଗୋଡ଼େଇ ଗୋଡ଼େଇକିରି, ପୁରାଣ ବାଟେ ଗଲେ ଓଡ଼ପଡ଼ା ଦେଇକିରି ସେମିତି ଗଲେ ବଜାର ପର୍ଯ୍ୟନ୍ତ ଯାଇଥିଲୁ ପ୍ରଭୁଙ୍କ ପାଖରେ, ଆଉ ଯାଇପାରିଲି ନାହିଁ, ବଜାର ଠାରୁ ଫେରିକିରି ଆଇଲି।
ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତଟିଏ ତାଙ୍କୁ ଆଦରରେ କହିଥାଏ କଳାବଦନ, ପୁଣି ଚକା ଆଖି। ସେଇ ଚକା ଆଖିକୁ ଯେତେ ଦେଖିଲେ ବି ଆଉଥରେ ଦେଖିବାକୁ ଇଚ୍ଛା ହୁଏ। ସେଇଥିପାଇଁ ତ ଭକ୍ତଟିଏ ବାରମ୍ବାର ଟାଣି ହେଇ ଆସେ ଶ୍ରୀକ୍ଷେତ୍ରକୁ। ତାଙ୍କର କଳା ବଦନକୁ ଦେଖିଦେଲା ମାତ୍ରେ ମନରେ ଭରିଯାଏ ଅପାର ଆନନ୍ଦ। ସକଳ ତୀର୍ଥର ସୁଫଳ ଏଇଠୁ ହିଁ ମିଳିଥାଏ। ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ମିଳିଯାଏ। ଆମ ମହାପ୍ରଭୁ କେବଳ ଦାରୁବ୍ରହ୍ମ ନୁହନ୍ତି, ସମଗ୍ର ଓଡ଼ିଆ ଜାତିର ଇଷ୍ଟ ଦେବତା। ଆଜି ସେହି ଇଷ୍ଟଦେବଙ୍କୁ ଯେତେବେଳେ ଖରିପଡ଼ିଆ ବାସୀଟିଏ ରତ୍ନସିଂହାସନରେ ଦେଖିଦିଏ, ଭାବିନିଏ ଇଏ କାହିଁ କେଉଁ କାଳରୁ ଖରିପଡ଼ିଆରେ ବସିଥିବା ମୋ ଗାଁ ମାଟିର ପୁଅଟିଏ, ମୋ ଭାଇଟିଏ। ଯେଉଁ ଦାରୁରେ ସେ ବ୍ରହ୍ମ, ସେଇ ଦାରୁର କ୍ଷେତ୍ର ମୋ ଗାଁ ଖରିପଡ଼ିଆ, ଜଗତସିଂହପୁରର ଖରିପଡ଼ିଆ।
ଯେଉଁଦିନ କଟା ହେଇକି ଗଲେ ଦାରୁ, ଯଜ୍ଞ ଚାଲିଲା, ଯେଉଁଦିନ କଟା ହେଇକି ଗଲେ ପ୍ରାୟତଃ ଲାଗିଲା ଏଠି ଯେମିତି ଏଠି ପାଖାପାଖି ଏରିଆରୁ ଯେମିତି ସତରେ ଜୀବନ ପଳାଉଛି। ବହୁତ ଲୋକଙ୍କ ଆଖିରୁ ଦାରୁ ଯିବା ପର୍ଯ୍ୟନ୍ତ ଅଶ୍ରୁଧାରା ପ୍ରାୟ ବୋହିବା କମିଲାନି। ଭାରି ଖୁସି ଲାଗୁଥାଏ, ଲୋକ ଆଖିରୁ ସିନା ଲୁହ ବୋହୁଥାଏ, କିନ୍ତୁ ଭାରି ଖୁସି ଲାଗୁଥାଏ ଯେ କି ଆମ ଏରିଆରୁ ଜଗନ୍ନାଥ, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ଠାକୁର ଯିଏକି ଆମ ଏରିଆରୁ ସେ ଯାଉଛନ୍ତି।
ଆସିଛି ରଥଯାତ୍ରା, ଯେଉଁ ଯାତ୍ରାକୁ ବର୍ଷଟିଏ ଧରି ଅପେକ୍ଷା କରିଥାଏ ଭକ୍ତଟିଏ।
ଏ ରହସ୍ୟ, ଏ ଆସ୍ଥା ଏବଂ ଏ ଅପାର ମହିମା ହିଁ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଯୁଗେ ଯୁଗେ ଜୀବନ୍ତ ରଖିଛି। ଏ ବିଶ୍ୱାସ ସହିତ ବିଦାୟ ନେଉଛୁ। ପୁଣି ଭେଟିବା ମହାପ୍ରଭୁଙ୍କ ଆଉ ଏକ ଅଜଣା ଲୀଳା, ଆଉ ଏକ ଅନନ୍ୟ କାହାଣୀ ସହ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।